କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକରେ ଥିବା ପ୍ରସିଦ୍ଧ ପୀଠ ମା ବୀରଖମ୍ବାଙ୍କ ପାଖରେ ଥିବା ଟେକବାଡ଼କୁ ବୈପାରିଗୁଡା ନିଖିଳ ଉତ୍କଳ ଭଣ୍ଡାରୀ ସମାଜର କର୍ମକର୍ତ୍ତାଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ ଥିଲା। ଆମେ ଏଇ ବୀରଖମ ର ଟେକବାଡ଼ ସ୍ଥିତ ଏ ଯେଉଁ ପିକନିକ୍ ସ୍ପଟ୍ ଅଛି, ତାକୁ ସମସ୍ତେ ଆସି ଭୋଜି ଫୋଜି କରୁଛନ୍ତି, କିନ୍ତୁ ସଫାସୁତୁରା କୌଣସି କାର୍ଯ୍ୟରେ କିଏ ବି ଧ୍ୟାନ ଦେଉନାହାନ୍ତି। ତ ଆମେ ଏଥିପାଇଁ ଗୋଟେ ଆମ ସଂଘ ତରଫରୁ କଥାବାର୍ତ୍ତା ହେଇଥିଲୁ ଆଉ ଏଇଟା ଗୋଟେ ସଫାସୁତୁରା କରିବା ବୋଲି। ଆଉ ଆଜି ସେ ତାରିଖଟା ମାନେ ନିର୍ଦ୍ଧାରିତ କଲୁ ଆଉ ଆସିକି ସଫାସୁତୁରା କାର୍ଯ୍ୟକ୍ରମ କଲୁ।
ସଂଘ ପକ୍ଷରୁ ଆଗାମୀ ଦିନରେ ଆଉ କ'ଣ?
ଆଗାମୀ ଦିନରେ ବହୁତ କାର୍ଯ୍ୟ ଏବେ ମାନେ ଆମେ ମଶାଣି ବି ରଖିଛୁ, ପୁଣି ମେଡ଼ିକାଲ ବି ରଖିଛୁ। ଏସବୁ ଆଗାମୀ ଦିନରେ ହେଇବ।
ଭଣ୍ଡାରୀ ସଂଘର ସଭାପତି କେ ଉମା ମହେଶ୍ୱରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ଏନ୍ ଗୌରୀ ଶଙ୍କର, କୋଷାଧ୍ୟକ୍ଷ ବେଣୁଧର ଡାକୁଆଙ୍କ ସମେତ ସଦସ୍ୟ ପିଙ୍କୁ ଡାକୁଆ, ଏନ୍ ସନ୍ତୋଷ କୁମାର, କେ ମୁରଲୀ, ଅଭି ପରିଛା, ବାବୁଲା ବାଦଲ, କାହ୍ନୁ ପ୍ରମୁଖ ଉପସ୍ଥିତ ରହି ବୈପାରିଗୁଡା ବ୍ଲକ କେନ୍ଦୁପଡ଼ା ଠାରେ ଥିବା ପ୍ରସିଦ୍ଧ ପୀଠ ମା ବୀରଖମ୍ବଙ୍କ ସ୍ଥାନରେ ରହିଥିବା ଟେକବାଡ଼କୁ ସଫେଇ କରିଥିଲେ।
ଆଜି ଆମେ ନିଖିଳ ଉତ୍କଳ ବାରିକ ସମାଜ ବୈପାରିଗୁଡ଼ା ତରଫରୁ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଗୋଟେ ଆଗେଇଛୁ। ଆଗାମୀ ଦିନରେ ତାହା ବଡ଼ ହେବ ବୋଲି ଆଶା କରୁଛୁ। ଆମର ବୈପାରିଗୁଡ଼ା କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠ ବୀରଖମ୍ବ, ସେଇ ବୀରଖମ୍ବରେ ଯେଉଁ ଟେକ୍ ବାଡ଼ଟା ଅଛି, ଯାହାକି ପିକନିକ୍ ସ୍ପଟ୍ସରେ ପରିଚିତ, ସେଇଠି ଭୋଜି ଭାତ କରନ୍ତି, ଅଳିଆ ଆବର୍ଜନା ପକାଇ ଦିଅନ୍ତି, ସଫାସୁତୁରାରେ କିଏ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଆମେ ବାରିକ ସମାଜ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ଯେମିତି ସଫାସୁତୁରା କରିବୁ ଗାଁକୁ ଟିକେ, ମାନେ ବୀରଖମ୍ବ ମାଆଙ୍କର ଶୈବ ପୀଠଟା ଯେମିତି ଦେବୀ ସ୍ଥଳୀ ପୀଠଟା ସଫାସୁତୁରା ରହିବ, ଆସନ୍ତୁ ପିକନିକ୍ କରନ୍ତୁ, ସଫାସୁତୁରା ରଖିବା ବୋଲି ପ୍ରୟାସ ଜାରି ଆରମ୍ଭ କରିଛୁ। ଆଉ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଅନେକ କରିବା ବୋଲି ଆମ ସଂଘର କର୍ମକର୍ତ୍ତା ସମସ୍ତ ସଦସ୍ୟମାନେ ସ୍ଥିର କରିଛୁ।
ଆଗାମୀ ଦିନରେ ଭଣ୍ଡାରୀ ସଂଘ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଭାପତି କେ ଉମା ମହେଶ୍ୱର ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।